ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ବାବୁ। ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ଙ୍କ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀ କଣାସ ଗଡ଼ିଶାଗୋତା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି ଦୋକାନ ସହିତ ପ୍ୟାସେଞ୍ଜର ଅଟୋ। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜୟନଗର ଗାଁରେ ନିଆଁ ଲାଗି 5 ବଖରା ଛପର ଘର ପୋଡ଼ି ପାଉଁଶ। ସରୁନି ପରୀକ୍ଷା ବିଭ୍ରାଟ। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାରିପଦାରେ ପରୀକ୍ଷା ହଲ୍ରେ କୋଶ୍ଚିନ୍ ଦିଆଯିବା ପୂର୍ବରୁ ଖୋଲା ହୋଇଥିଲା ସିଲ୍। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି କହି ଦାୟିତ୍ୱ ଖସାଇଦେଲେ ଉପଜିଲ୍ଲାପାଳ। ପୁଅକୁ ଭଗବାନ ଭାବେ ସଜାଇ ଅଡୁଆରେ ବାବା କାଶୀନାଥ। ଲୋକଙ୍କର ଧର୍ମୀୟ ଭାବନା ସହ ଖେଳ ଖେଳି ଏବେ ଲୁଚୁଛନ୍ତି। କେବେ କହୁଛନ୍ତି ଓଡ଼ିଶାରେ ଅଛି, ପୁଣି କହୁଛନ୍ତି ବାହାରକୁ ଆସିଛି। ସେପଟେ ଆଶ୍ରମ ଅନ୍ତେବାସୀଙ୍କ ବୟାନରେ ରହୁନି ତାଳମେଳ। ବିଷ ବଳୟରେ ଦେଶର ରାଜଧାନୀ। ବାୟୁ ସୂଚକାଙ୍କ 471 ଛୁଇଁବା ପରେ ଦିଲ୍ଲୀ ସରକାରଙ୍କର ବଡ଼ ପଦକ୍ଷେପ। ଆଜିଠୁ ଷଷ୍ଠରୁ ଏକାଦଶ ପିଲାଙ୍କର କ୍ଲାସ୍ ବନ୍ଦ। ଅନଲାଇନରେ ହେବ ପାଠପଢ଼ା। ଦିଲ୍ଲୀକୁ ଟ୍ରକ୍ ପ୍ରବେଶ ଉପରେ କଟକଣା। ଏବଂ ନାଇଜେରିଆ ପରେ ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରପାଠରେ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଜି-20 ସମ୍ମିଳନୀରେ ହେବେ ସାମିଲ। ଆସନ୍ତାକାଲିଠୁ ଗାୟନା ଗସ୍ତ।